ବାଡ଼ିରେ ବାଳିଆ ଗୋବ, ବାଡ଼ିରେ ବାଳିଆ ଗୋବ, ଏ ବାବ ଆଉ କାହୁଁ ପାଇବ, ବଞ୍ଚିଥିନେ ସିନା ଦେଖା ହବ। ସଙ୍ଗାତ ବଞ୍ଚିଥିନେ ସିନା ଫେରେ ଦେଖା ହବ। ଯାଉ ଆମର ବଡ଼ାମକୁଳିଆ ଭାଇ ଭଉଣୀ ଗୁରୁଜନ ମଣ୍ଡଳୀ, ଆଜି ତ ଆଉ ସମୟ ନାହିଁ। ଆମର ପରାଶ ଭାଇ, ପରାଶ ବାଡ଼ିର ଭାଇମାନେ ଚାଙ୍ଗୁ ବଜେଇବା ପାଇଁ ସେମାନେ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି। ତେଣୁକରି ମୁଇଁ ଆଉ ବେଶ ସମୟ ନେବି ନାହିଁ। ଆଉ ତାଙ୍କ ଅନୁରୋଧ ଯେ ସେମାନେ ଯଥାଶୀଘ୍ର ତାଙ୍କର ଚାଙ୍ଗୁ ନୃତ୍ୟ ପରିବେଷଣ ଗୋଟେ କରନ୍ତୁ, କାହିଁକିନା ଆମର ଯେଉଁ ଅପେକ୍ଷାରତ ଆମର ସବୁ ବସିଛନ୍ତି ଗୁରୁଜନ ମଣ୍ଡଳୀ ତଥା ଆମର ସଙ୍ଗାତ ମାନେ, ସେମାନେ ଚାଙ୍ଗୁ ନାଚ ଦେଖିବା ପାଇଁ ସେତେବେଳଠୁ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି। ତେଣୁ ଆଉ ବେଶୀ ସମୟ ନେବା ନାହିଁ। ତାଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କର ଚାଙ୍ଗୁ ନୃତ୍ୟ ବର୍ତ୍ତମାନ ପରିବେଷଣ କରନ୍ତୁ।
କହ।
ଯେଉଁ ଆମର ବଡ଼ାମକୁଳିଆ ଭଉଣୀମାନେ ଅଛନ୍ତି ଷ୍ଟେଜରେ ନାଚିବା ପାଇଁ, ମାନେ ଚାଙ୍ଗୁଆ ଭାଇଙ୍କ ସହିତ, ସେମାନେ ଗୋଟେ ଆସନ୍ତୁ ଆଉ ଷ୍ଟେଜରେ ଗୋଟେ ତାଙ୍କ ସହିତ ଟିକେ ସାଙ୍ଗ ଦିଅନ୍ତୁ ଆଉ ନାଚିବା ନାଗି।
ପାଗଲା କହିବ ତ। ଆରେ ପାଗଲା ପରା କହୁଥିଲା। କଣ ତ ପାଗଲା ପରା କହିବ କହୁଥିଲା।
ଯେ ଆଉ ଗୋଟେ ଇଏ ବେଳକୁ ସିଏ କହିବା
ଏଇ ଯୋଉ ସରିବ ଚାଙ୍ଗୁ ତାର କହିବ।
ନା, ଏଟା ସରିବା ତାପରେ ସିଏ ଆରଟାକୁ ସିଏ କହିବା।
ଚାଙ୍ଗୁ ସରେ କହିବୁ ନା। ନା ଏତିକି। ଆରେ ମାଇକ୍ ଲଗେଇ ଦେ। ଆରେ ସେଇ ଷ୍ଟେଜ ଯେ ହୁଏ।
ହ୍ୟାଲୋ, ବଡ଼ଖମଣା ନୂଆସାହି, ବଡ଼ଖମଣା ନୂଆସାହି ଚାଙ୍ଗୁ ନୃତ୍ୟକୁ ନିମନ୍ତ୍ରଣ କରୁଛୁ। ରେଡି ରେଡି, ଜଲ୍ଦି।
ନିଏ ନା ଗୋଟେ। ଏଟା ଆଙ୍ଗେଲ ହଉନି କେନେ? ଆଙ୍ଗେଲ ହଉନି କେନେ? ଓହୋ, ହଁ। ଯେତେ ହେଲାଣି ପୁରା ପିକ୍ଚର ହଲିଆ କେନି ଗିମ୍ବଲଟା ପରା 8,000 ଟଙ୍କା ଏଟା ଖାଲି ଗିମ୍ବଲଟା। ଗଡ଼ା ଭଦ୍ରକ ଆଇଛନ୍ତି ସାର୍ ଦଉନା ଭଦ୍ରକ ସାର୍।
ହ୍ୟାଲୋ, ବଡ଼ଖମା ନୂଆସାହି ଚାଙ୍ଗୁଆ ଭାଇମାନଙ୍କର ଆମର ଅନୁରୋଧ, ସେମାନେ ଯଥାଶୀଘ୍ର ରେଡ଼ି ହେଇ ଆସି ଆମର ମଞ୍ଚ ପାଖରେ ଉପସ୍ଥିତ ହୁଅନ୍ତୁ। ୟା ପରେ ତାଙ୍କର ପରିବେଷଣ ଦେଖିବାକୁ ପାଇବେ ଆମର ବଡ଼ାମକୁଳିଆ ଭାଇ ଭଉଣୀମାନେ। ଯଥାଶୀଘ୍ର ସେଥିପାଇଁ ଆମର ମଞ୍ଚ ପାଖରେ ଆସି ଅନୁପସ୍ଥିତ ହୁଅନ୍ତୁ।
ରଘୁନା ଭାଇ,
ବଡ଼ଖମା ଚାଙ୍ଗୁଆ ଭାଇମାନଙ୍କ ପରେ ପରେ ଆମର ରେଡ଼ି ହେଇକି ଥାନ୍ତୁ ଆମର କୁଳିଅଣା ନୂଆ ଗାଁର ଚାଙ୍ଗୁଆ ଭାଇମାନେ। ଯେହେତୁ ଏତେ ଦୂରରେ ଆସୁଛନ୍ତି, ସେମାନେ ତାଙ୍କର ଟିକେ ଚାଙ୍ଗୁ ନୃତ୍ୟ ପରିବେଷଣ କରିକି ଆମ ଷ୍ଟେଜରୁ ସମସ୍ତଙ୍କୁ ମନମୁଗ୍ଧ କରିବେ।
ଚନ୍ଦନ ଭାଇ, ବସିକିନା ଗୋଟେ ସର୍ଟ ନଇର ଏଇଠି କର। ମାଇକ୍ରୋଫୋନ ଭରିଆ ଦିଆହେଇଛି।
ପାଗଲା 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 ବାଳି ପାଗଲାର ରହନା। ତାପରେ ଅଶ୍ବିନୀ ଭାଇ ରହ ଇଏ କଣ।
ପଳାଶବାଡ଼ିରେ ଚାଙ୍ଗ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ନୃତ୍ୟ ଟିକେ ସମାପ୍ତ କରନ୍ତୁ।
ଗୋବର କ୍ଷୀରେ ନାହିଁ, ଗୋବର କ୍ଷୀରେ ନାହିଁ, ଏ ବାଟ ପାଇବ କାହୁଁ, ତମ ସହ ଦେଖା ନାହିଁ।
ପଳାଶବାଡ଼ି ଚାଙ୍ଗମାନଙ୍କୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପଡ଼ିଆରେ ତାଙ୍କର ନୃତ୍ୟ ପରିବେଷଣ କରନ୍ତୁ। ଆମର ବାଥୁଡ଼ି ଭାଇମାନଙ୍କୁ
ଦାୟିତ୍ୱ କଲ୍ୟାଣ ହେବେ। ଢାଙ୍ଗୁଳି ବସିଯାଅ।
ଗୁଣିଅଣା ନୂଆ ଗାଁର ଭାଇମାନଙ୍କୁ, ଚାଙ୍ଗ ଭାଇମାନଙ୍କୁ ଆମର ଅନୁରୋଧ, ୟା ପରେ ପରେ ଚାଙ୍ଗ ପରିବେଷଣ କାର୍ଯ୍ୟକ୍ରମ ରହିଅଛି, ସେମାନେ ତାଙ୍କ ଚାଙ୍ଗମାନଙ୍କୁ ଟିକେ ରେଡି ହେଇଯାଆନ୍ତୁ। ଗୁଣିଅଣା ନୂଆ ଗାଁ।
ଗୁରୁଜଣା ନୂଆ ଚାଙ୍ଗ ଭାଇମାନେ ଏହା ପରେ ପରେ ପ୍ରସ୍ତୁତ ହେଇଯାଆନ୍ତୁ, ଆପଣମାନଙ୍କର ଚାଙ୍ଗୁ ପରିବେଷଣ କରିବେ।
ତାପରେ ପରେ ଆମର ଉଦଳା ବ୍ଲକର ଗଡ଼ା ଚାଙ୍ଗ ଭାଇମାନେ ରେଡି ହେଇଯାଆନ୍ତୁ।
ସେମାନେ ପଡ଼ିଆରେ ଚାଙ୍ଗୁ ପରିବେଷଣ କରନ୍ତି।
ମାଉସୀ, ନାନୀ, ସଙ୍ଗାତମାନେ କେହି ଯଦି ଦୋଳି ଗୀତ ଜାଣିଛନ୍ତି, ତାହେଲେ ଷ୍ଟେଜ ଉପରକୁ ଆସିଯାଆନ୍ତୁ। ଆମର ମାଉସୀ, ନାନୀ
ଦୋଳି ଆରମ୍ଭ ଆମ ଚାଙ୍ଗୁଆ ଭାଇମାନେ ଯଥାଶୀଘ୍ର ଆସି ଆମ ମଞ୍ଚ ନିକଟକୁ ଆସନ୍ତୁ।
ଯିଏ ଦୋଳି ଗୀତ ଢଗଢମାଳି ଜାଣିଛନ୍ତି, ସେମାନେ ଷ୍ଟେଜ ଉପରକୁ ଆସନ୍ତୁ।
ଭାଇ ଦେଇଛି ପୁରା ଏଠିକି, ସେ ତ ବାହାର କରୁଥିଲା, ସେ ତ ହାଇ ହାତ ହେଇକିନା କରୁଥିଲା। ପୁରା ଉପରୁ ଷ୍ଟେଜ ଆଣିକି ହେଲା। ମୋବାଇଲ ଦେବେ ଚନ୍ଦନ ଭାଇ, ଚନ୍ଦନ ଭାଇ, ମୋବାଇଲ ଦେନା।
ଦିଅ ନଈ ବାଲେଶ୍ୱରୁ ମୋର ଭାବ ତୁଝେ ମନୁ ପାସରୁ, ମନୁ ପାସରୁ ଝୁରେଇ ଝୁରେଇ ମତେ ମାରୁ, ସଙ୍ଗାତରେ ଝୁରେଇ ଝୁରେଇ ମତେ ମାରୁ।
ଏହା ପରେ ପରେ ଗୋରା ଚାଙ୍ଗୁଆ ଭାଇମାନଙ୍କୁ ଅନୁରୋଧ, ଏହା ପରେ ପରେ ଗୋରା ଚାଙ୍ଗୁଆ ଭାଇମାନଙ୍କୁ ଅନୁରୋଧ, ସାଥିରେ ଆସି ଆମ ଷ୍ଟେଜ ନିକଟରେ ଛିଡ଼ା ହେଇଥାନ୍ତି।
ଇଏ ତତେ ଫୋନ ଦେଇଛ ମିଟୁ ଭାଇ ଫୋନ ଦେବା କଥା। ଦୁଆର ଅଛନ୍ତି ବାଇଟି ନେଇ ହବନି ନା ରହି ବାହାର ସାର ଉଠା ହେଲା, ଲୋକ ଗଳି ଫଳି ସବୁ ଉଠା ହେଲା।
ବାଇଟି ମାନେ ଆମର ଏଇ ଯୋଉ ବୀରେନ୍ଦ୍ର ଗୋବର୍ଦ୍ଧନ।
ଇଏ ବାଇରେ ତମର ଆଉ ଚନ୍ଦନ ଆଉ ଆମର ଯୋଉ ଚେୟାରମ୍ୟାନ
ଗୋଡ଼ା ଚାଙ୍ଗୁଆ ଭାଇମାନଙ୍କୁ ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ଆସି ଆମର ଷ୍ଟେଜ ନିକଟ ପାଖରେ ଠିଆ ହେଇଥାନ୍ତୁ।
ବାଡ଼ିରେ ବାଡ଼ିଆ ବେତ ନାନୀ ମାନେ ରେ ଜାଣି ଗୀତ, ବାଡ଼ିରେ ବାଡ଼ିଆ ବେତ ନାନୀ ମାନେ ରେ ଜାଣି ଗୀତ, ମୋର ଜାଣି ଗୀତରେ କେଣ୍ଡେଲେ ପାଖକୁ ଆସ, ମୋର ହେଲା ନହିଲା ରେ ମନିକା ଫୁଲା ଫୁଲା। ଗଡ଼ି ଗଡ଼ି ଗଲା ରେ ବଡ଼ ନାନୀ ରେ ରହିଛେ ଆଲି, ଗଡ଼ି ଗଡ଼ି ଗଲା ଆଲି ଏଡ଼େ ବଡ଼ ନାନୀ ରେ ରହିଛେ ଆଲି, ମୋର ରହିଛେ ଆଲି ରେ ପଛରେ ଗାଇବେ ବୋଲି ମୋର କେଣ୍ଡେଲ ଭିତରେ
ବର୍ତ୍ତମାନ ଆମର ବଡ଼ ଚାଙ୍ଗୁଆ ମାନେ ଆମର ମଞ୍ଚ ଉପସ୍ଥିତ ହେଲେଣି। ଭାଇ ପରିବେଷଣ କରିବେ। ତ ତାଙ୍କ ସହିତ
ଏବେ ଯେ ନାଚୁଛ ନାହିଁ,
ସେମାନେ ନାଚିବା ପାଇଁ ଚାହୁଁଛନ୍ତି, ସେମାନେ ମଞ୍ଚ ଉପସ୍ଥିତ ହୁଅନ୍ତୁ।
ଏ ଯେ ଖେଳୁଛନ୍ତି ଛୁଆଟା ସେଇ ସାଇଡରେ।
ତାପରେ ପରେ ଆମର
ଗୋଟା ଭାଇମାନଙ୍କ ପ୍ରତି ମୋର ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳିବ। ତ ସେମାନେ କେବଳ ଚାଙ୍ଗୁମାନଙ୍କୁ ଏଠି ଦେଖିକି ରେଡି କରିକି ରଖୁଥାନ୍ତି। ଗୋଟାଏ ଘଟଣା, ଯୋଉ ଭାଇ ଭଉଣୀମାନେ ଖାଇନାହାନ୍ତି ତ ଖାଇବାର ବ୍ୟବସ୍ଥା ଅଛି ବର୍ତ୍ତମାନ ଯାଏଁ ବି। ଆପଣମାନେ ଖାଇକି ଯଦି ଚାହୁଁଛନ୍ତି ରୁହନ୍ତୁ, ନହେଲେ ଯଦି ବି ଘରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଭୋକରେ ଅଛନ୍ତି, ସେ ଖାଇବା ପାଇଁ ବର୍ତ୍ତମାନ ଯାଏଁ ବି ଆମର ବ୍ୟବସ୍ଥା ଅଛି। ଖାଇବା ସେଣ୍ଟରକୁ ଯାଇକି ସେମାନେ ଖାଇକି ଘରକୁ ଯାଆନ୍ତୁ। ଆମର ବଡ଼ ମାନେ ଆସନ୍ତୁ ଷ୍ଟେଜ ଉପରକୁ।
ଭାଇ।
ହାତୀ ସାହି କଣ୍ଟାବାଣୀ, ହାତୀ ସାହି କଣ୍ଟାବାଣୀ ଚାଙ୍ଗୁଲି ଆମର ଷ୍ଟେଜ ଉପରକୁ ଆସନ୍ତୁ।
ହଁ, ତାର ଏକ୍ସଚେଞ୍ଜ କରୁଛନ୍ତି ଯାଇକି।
ଆମର ଷ୍ଟେଜ ଉପରକୁ ପଣ୍ଡା ଭଉଣୀମାନେ ଆସନ୍ତୁ।
ଆଜି ଗୋଟେ ହିସାବ ଦେଇଦେଲେ ଖାଲି ବ୍ରେକ୍ ମାରିଲେ ଆଉ ବ୍ରେକ୍ ମାରିଲେ ଖାଲି ଆଉ ବ୍ରେକ୍ ମାରିଲେ ଆଉ ଏଇକର ଆଉ। ମାନେ ସେପଟ ହେଲା ଲାଇଟଟା ଆସିନାହାନ୍ତି, ଏଇପଟ ଠିକ। ଯାଅ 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 ଯାଅ, ଧରିକି ଯାଅ। ତମେ ଭଲ ଡିଆଁ ମାରିବ, ବ୍ରେକ୍ ଡ୍ୟାନ୍ସ କରିବ। ହଉ ହଉ, ଯାଅ ଯାଅ।
ଏହାପରେ କଣ୍ଟାବଣିଆ ହାତୀସାହି, କଣ୍ଟାବଣିଆ ହାତୀସାହି ଷ୍ଟେଜକୁ ଆସନ୍ତୁ।